ଏଟିଏମ୍ କାଟି 20 ଲକ୍ଷରୁ ଅଧିକ ଟଙ୍କା ଲୁଟି ନେଲେ ଲୁଟେରା। ବାଲେଶ୍ୱର ଜିଲ୍ଲା ଖଇରା ଥାନା ତୁଡ଼ିଗଡ଼ିଆ ବଜାରରେ ଥିବା ଏଟିଏମ୍ରୁ ଗତକାଲି ବିଳମ୍ବିତ ରାତିରେ ଦୁଇଟି ବୋଲେରୋ ଗାଡ଼ିରେ 6ରୁ ଅଧିକ ଲୁଟେରା ଆସିଥିବା ନେଇ ସ୍ଥାନୀୟ ଲୋକେ ପୋଲିସକୁ ସୂଚନା ଦେଇଛନ୍ତି। ଲୁଟେରାମାନେ ବିଳମ୍ବିତ ରାତିରେ ଗ୍ୟାସ୍ କଟର ମାଧ୍ୟମରେ ଏଟିଏମ୍କୁ ତାଡ଼ି 20 ଲକ୍ଷ ଟଙ୍କା ଲୁଟ୍ କରିଥିବା ସୂଚନା ମିଳିଛି। ଲୁଟ୍ ପରେ ଦୁଇଟି ବୋମା ଫୁଟାଇଥିବା ସ୍ଥାନୀୟ ବାସିନ୍ଦା କହିଛନ୍ତି। ସ୍ଥାନୀୟ ଲୋକମାନେ ଉଠି ପଡ଼ିବାରୁ ଲୁଟେରାମାନେ ଗାଡ଼ିରେ ଫେରାର ହୋଇଯାଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ କରୁଛି। ଖଇରା ଅଞ୍ଚଳରେ ଦିନକୁ ଦିନ ଚୋରି ଡକାୟତି ବଢ଼ିବାରେ ଲାଗିଛି, ଯାହାକୁ ନେଇ ସ୍ଥାନୀୟ ବାସିନ୍ଦା ଭୟଭୀତ ଅବସ୍ଥାରେ ଅଛନ୍ତି। ଏଟିଏମ୍ କାଟି 20 ଲକ୍ଷରୁ ଅଧିକ ଟଙ୍କା ଲୁଟି ନେଲେ ଲୁଟେରା। ଗ୍ୟାସ୍ କଟରରେ ଏଟିଏମ୍ କାଟି ଏହି ଘଟଣା ଘଟାଇଛନ୍ତି ଲୁଟେରାମାନେ ଖଇରା ଥାନା ତୋଡ଼ିଗଡ଼ିଆ ବଜାରରେ। ଏବଂ ଏନେଇକି ଅଧିକ ଆଲୋଚନା କରିବା, ପ୍ରସେନଜିତ ସହଯୋଗୀ ଅଛନ୍ତି ଫୋନ୍ ଲାଇନ୍ରେ। ପ୍ରସେନଜିତ, କେମିତି କ'ଣ ପୁରା ଘଟଣା ଘଟାଇଲେ ଲୁଟେରାମାନେ ଏବଂ ବର୍ତ୍ତମାନ ସ୍ଥାନୀୟ ପୋଲିସ କ'ଣ କହୁଛି ଏନେଇ?
ନିଶ୍ଚିତ ଭାବରେ ଯୋଉ କଥା ଆପଣ କହୁଥିଲେ କି ବାଲେଶ୍ୱର ଜିଲ୍ଲା ତୋଡ଼ିଗଡ଼ିଆ ବଜାରରେ ଥିବା ଯୋଉ ଏକ୍ସିସ୍ ବ୍ୟାଙ୍କରୁ ଗତକାଲି ବିଳମ୍ବିତ ରାତିରେ ପାଖାପାଖି ଯାହା ସୂଚନା ରହୁଛି କି 6ରୁ ଉର୍ଦ୍ଧ୍ୱ ଲୁଟେରାମାନେ ଆସି ଗ୍ୟାସ୍ କଟରରେ 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଲୁଟ୍ କରି ଫେରାର ହେଇଯାଇଛନ୍ତି, ଯାହାକୁ ନେଇକି ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ଲୋକମାନେ ଏକ ପ୍ରକାର ଭୟଭୀତ ଅବସ୍ଥାରେ ରହିଛନ୍ତି। ପୂର୍ବରୁ ନେଇକି ଏ ନେଇକି ଆମେ କହିପାରିବା ବାରମ୍ବାର ଏଭଳି ଅଘଟଣ ଘଟିଲେ ମଧ୍ୟ ପୋଲିସର କାର୍ଯ୍ୟ ନେଇକି ମଧ୍ୟ ପ୍ରଶ୍ନ ଉଠୁଛି। ବର୍ତ୍ତମାନ ସମୟରେ ଆମେ କହିପାରିବା ଯେହେତୁ ପାଖାପାଖି 20 ଲକ୍ଷ ଟଙ୍କା ଲୁଟ୍ ହେଇଛି, ଏଭଳି ଭାବେ ବର୍ତ୍ତମାନ ପୋଲିସ ଦୁର୍ବୃତ୍ତମାନଙ୍କୁ ଧରିବ, ଲୁଟେରାମାନଙ୍କୁ ଧରିବ, ସେ ନେଇକି ବର୍ତ୍ତମାନ ଛାନଭିନ ଆରମ୍ଭ କରିଦେଇଛି। ଅନ୍ୟପଟେ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, କେବଳ ଖଇରାରେ ନୁହେଁ, ଏନେଇକି ଯୋଉ ସର ଥାନା ରହିଛି, ସର ଥାନା ଅଞ୍ଚଳରେ ମଧ୍ୟ ଗତକାଲି ମଙ୍ଗଳପୁର ଅଞ୍ଚଳରେ ମଧ୍ୟ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରୁ ମଧ୍ୟ ଏଟିଏମ୍ ରୁ ଲୁଟ୍ ହେଇଛି ଲକ୍ଷାଧିକ ଟଙ୍କା। ଦୁଇ ଦୁଇଟି ଏଟିଏମ୍ ରୁ, ଗୋଟିଏ ପଟେ ଆପଣ ଖଇରାର ଯୋଉ ଏକ୍ସିସ୍ ବ୍ୟାଙ୍କ ରହିଛି, ଅନ୍ୟପଟେ ସର ଥାନା ଯୋଉ ରହିଛି ମଙ୍ଗଳପୁର ଅଞ୍ଚଳ ଯୋଉ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ, ଦୁଇ ଦୁଇଟି ଏଟିଏମ୍ ରୁ ଲୁଟ୍ ହେଇଛି। ବିଶେଷ କରିକି ଏଇ ଯୋଉ ଖଇରା ଅଞ୍ଚଳର ଯୋଉ ଏକ୍ସିସ୍ ବ୍ୟାଙ୍କ ରହିଛି, ଏକ୍ସିସ୍ ବ୍ୟାଙ୍କର 20 ଲକ୍ଷ ଟଙ୍କା 6ରୁ ଉର୍ଦ୍ଧ୍ୱ ଦୁର୍ବୃତ୍ତମାନେ ଗ୍ୟାସ୍ କଟରରେ କାଟି ଲୁଟ୍ କରିନେଇଛନ୍ତି। ବର୍ତ୍ତମାନ ସମୟରେ ପୋଲିସ ପହଞ୍ଚିଛି, ତଦନ୍ତ ମଧ୍ୟ ଆରମ୍ଭ କରିଛି। ସ୍ଥାନୀୟ ଅଞ୍ଚଳ ଯୋଉ ଲୋକମାନେ ରହିଛି ତାଙ୍କୁ ମଧ୍ୟ ପଚରାଉଚରା କରିଛି। ରାତି ପ୍ରାୟ 12ଟା ପରେ ବିଳମ୍ବିତ ରାତିରେ ଏଇ ଲୁଟ୍ ହେଇଥିବା ଜଣାପଡୁଛି। ବର୍ତ୍ତମାନ ସମୟରେ ପୋଲିସର ଯୋଉ ତଦନ୍ତ ପ୍ରକ୍ରିୟା ରହିଛି ତାହା ବର୍ତ୍ତମାନ ଜାରି ରହିଛି। ପୋଲିସ ପକ୍ଷରୁ ମଧ୍ୟ କୁହାଯାଇଛି ଖୁବ ଶୀଘ୍ର ଯୋଉମାନେ ଲୁଟେରା ରହିଛନ୍ତି ତାଙ୍କୁ ଧରାଯିବ। ବିଭିନ୍ନ ରାସ୍ତାର ଯୋଉ ଦେଇ ଯାଇଛି ସବୁ ରାସ୍ତାକୁ ବର୍ତ୍ତମାନ ପୋଲିସ ସିଲ୍ କରିଛି। ଗୋଟିଏ ପଟେ ଆପଣ ଜାଣିଥିବେ ବାଲେଶ୍ୱର ଜିଲ୍ଲା ଯେହେତୁ ପଡୋଶୀ ପଶ୍ଚିମବଙ୍ଗରେ ରହିଛି, ଅନ୍ୟପଟେ ଏପଟରେ ଯୋଉ ରହିଛି ଭଦ୍ରକ ସୀମାବର୍ତ୍ତୀ ଅଞ୍ଚଳ, ସେସବୁ ସ୍ଥାନକୁ ବର୍ତ୍ତମାନ ପୋଲିସ ସିଲ୍ କରି ନାକା କରି ବର୍ତ୍ତମାନ ତଦନ୍ତକୁ ଆଗକୁ ବଢାଇଛି।
ନିହାତି। ଏବଂ କେତୋଟି ଟିମ୍ ବର୍ତ୍ତମାନ ସେଇ ଡକାୟତଙ୍କ ପଛରେ ଅଛନ୍ତି? କେତୋଟି ଟିମ୍ ବର୍ତ୍ତମାନ ସେ ଦୁର୍ବୃତ୍ତଙ୍କ ପଛରେ ଅଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ଖଇରା ଥାନା ଅଞ୍ଚଳର ସ୍ୱତନ୍ତ୍ର ପୋଲିସ ଟିମ୍ ବର୍ତ୍ତମାନ ଗୋଟିଏ ପଟେ ତଦନ୍ତ କରୁଛି, ଅନ୍ୟପଟେ ସର ପୋଲିସର ମଧ୍ୟ ଟିମ୍ ମଧ୍ୟ ତଦନ୍ତ କରୁଛନ୍ତି। ଏନେଇକି ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିବା ପୋଲିସ ଅଫିସରଙ୍କ ପାଖରୁ ଆମେ ମଧ୍ୟ ସୂଚନା ପାଇଛୁ। ଏନେଇକି ବର୍ତ୍ତମାନ ସମୟରେ ବିଭିନ୍ନ ସ୍ଥାନରେ ମଧ୍ୟ ଚଢାଉ ଜାରି ରହିଛି।
ନିହାତି, ସ୍ଥାନେ ସ୍ଥାନେ ବର୍ତ୍ତମାନ ପୋଲିସ ଚେକ୍ କରୁଛି, ଚେକିଂ କରୁଛି, ଗାଡ଼ି ଗୁଡ଼ିକୁ ଚେକିଂ ବି କରୁଛି, ତା ସହିତ ବ୍ଲକିଂ ବି କରାଯାଇଛି। ଟିମ୍ ଗଠନ କରାଯାଇ କିପରି ଲୁଟେରାମାନଙ୍କର ପତ୍ତା ଲଗାଯାଇ ପାରିବ ସେ ନେଇ ପ୍ରୟାସ କରୁଛି ପୋଲିସ। ଧନ୍ୟବାଦ ପ୍ରସେନଜିତ ସବିଶେଷ ଆଲୋଚନା ପାଇଁ।